ନମସ୍କାର, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, ପ୍ରଥମେ କିଏ କାହାକୁ ବିବାହ ପ୍ରସ୍ତାବ ଦେଇଥିଲେ? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ।
ରାଜକୁମାର ଆଦିତ୍ୟ ତପସ୍ୱୀଙ୍କର ପ୍ରିୟ ପକ୍ଷୀଟିକୁ ମାରିଦେବାରୁ ତପସ୍ୱୀ ରାଗରେ ରାଜକୁମାରଙ୍କୁ ଅଭିଶାପ ଦେଲେ। ସେହି ଦିନଠାରୁ ସୂର୍ଯ୍ୟ ଉଦୟ ହେବା ମାତ୍ରେ ହିଁ ରାଜକୁମାର ସମସ୍ତଙ୍କ ପାଇଁ ଅଦୃଶ୍ୟ ହୋଇଯାଆନ୍ତି ଓ ରାତ୍ରିର ଅନ୍ଧକାରରେ ପୁଣିଥରେ ମଣିଷ ରୂପକୁ ଫେରି ଆସନ୍ତି। ଯଦି କେହି ରାଜକୁମାରୀ ରାଜକୁମାରଙ୍କୁ ନ ଦେଖି କିମ୍ବା ତାଙ୍କ ବିଷୟରେ କିଛି ନ ଜାଣି ମଧ୍ୟ ତାଙ୍କୁ ପ୍ରେମ କରିବ, ତେବେ ଏହି ଅଭିଶାପ ହିଁ କଟିବ। ରାଜକୁମାର ଆଦିତ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। କେବେ ସେ ଏ ଅଭିଶାପରୁ ମୁକ୍ତ ହେବେ, କେବେ କେଉଁ ରାଜକୁମାରୀ ତାଙ୍କୁ ଏହି ଅଦୃଶ୍ୟ ଅବସ୍ଥାରେ ହିଁ ଭଲ ପାଇ ବସିବ, ଏହା ଭାବି ଭାବି ସେ ଭାଙ୍ଗି ପଡ଼ନ୍ତି। ପରଦିନ ସକାଳେ ଯେତେବେଳେ ରାଜକୁମାର ଆଦିତ୍ୟ ଜଙ୍ଗଲରେ ଅଦୃଶ୍ୟ ଅବସ୍ଥାରେ ବୁଲୁଥିଲେ, ସେ ହଠାତ୍ ଦେଖିଲେ ଏକ ଅଦ୍ଭୁତ ସୁନ୍ଦର ସୁନା ହରିଣୀଟିଏ, ଯାହାର ଆଖିରୁ ଲୁହ ଝରି ପଡ଼ୁଥାଏ। ହେ ପ୍ରଭୁ, କେବେ ମୁଁ ଏ କଷ୍ଟରୁ ମୁକ୍ତି ପାଇବି? କିଏ କେଉଁଠି ଅଛି ଯିଏ ମୋତେ ଏ କଷ୍ଟରୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିପାରିବ? ହରିଣଟି କଥା କହୁଥିବାର ଶୁଣି ରାଜକୁମାର ଆଶ୍ଚର୍ଯ୍ୟ ହୋଇ ପଚାରନ୍ତି,
ତୁମେ ହରିଣ ହୋଇ ମଧ୍ୟ କିପରି କଥା କହିପାରୁଛ? ତୁମେ କ'ଣ ଜଣେ ମାୟାବୀ? ତୁମର ପରିଚୟ ମୋତେ ଅବଶ୍ୟ ଦିଅ।
କିଏ? କିଏ ତୁମେ? କିଏ? କିଏ କେଉଁଠାରେ ଅଛ? ମୁଁ ତ କାହିଁ କାହାକୁ ଦେଖିପାରୁନାହିଁ। ତୁମେ ଆଉ ସେ ରାକ୍ଷସ ନୁହେଁ ତ?
ନା ନା ସୁନା ହରିଣୀ, ତୁମେ ମୋତେ ବିଶ୍ୱାସ କରିପାରିବ। ତୁମର କ'ଣ ଦୁଃଖ ଅଛି ମୋତେ କୁହ। ମୁଁ ଅବଶ୍ୟ ତୁମକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ରାଜକୁମାର ଆଦିତ୍ୟ କଥା କହୁଥିବା ସୁନା ହରିଣୀର ରହସ୍ୟ ବିଷୟରେ ଜାଣିବା ପାଇଁ ଚାହିଁଲେ। ମୁଁ ମୁକ୍ତି, ଚନ୍ଦ୍ରପୁର ରାଜ୍ୟର ରାଜକୁମାରୀ ମୁକ୍ତି। ଜଣେ ରାକ୍ଷସର ମାୟା ପାଇଁ ଆଜି ମୋର ଏହି ଅବସ୍ଥା। ସେଦିନ ମୁଁ ସଖୀମାନଙ୍କ ସହିତ ଖେଳୁଥିବା ସମୟରେ ହଠାତ୍ ଦେଖିଲି ଗୋଟିଏ ପୁଷ୍ପଭରା ଉଦ୍ୟାନ। ମୁଁ ସେ ଉଦ୍ୟାନକୁ ଚାଲିଗଲି। ସେଠି ଯାଇ ଗୋଟିଏ ପୁଷ୍ପ ତୋଳୁଥିବା ସମୟରେ ହଠାତ୍
କିଏ ସିଏ, ଯିଏ ମୋ ବଗିଚାରେ ପଶି ମୋ ଫୁଲ ତୋଳିବାକୁ ସାହସ କରିଛି?
ହଠାତ୍ ସାମ୍ନାରେ ଏତେ ଭୟଙ୍କର ଆଉ ବିଶାଳ ରାକ୍ଷସକୁ ଦେଖି ମୁଁ ଭୟରେ ଥରିବାକୁ ଲାଗିଲି।
ହା ହା ହା! ସୁନ୍ଦରୀ ରାଜକୁମାରୀ, ତୁମେ କ'ଣ ମୋତେ ବିବାହ କରିବ? ତୁମେ ଯଦି ମୋ ବିବାହ ପ୍ରସ୍ତାବରେ ରାଜି ତ ଗୋଟିଏ ଫୁଲ କାହିଁ, ଏ ସମ୍ପୂର୍ଣ୍ଣ ବଗିଚା ତ ତୁମର ହିଁ ହେଇଯିବ।
ମୁଁ ରାକ୍ଷସର ବିବାହ ପ୍ରସ୍ତାବରେ ନା କହିବାରୁ ସେ ମୋତେ ତା ମାୟାରେ ଗୋଟିଏ ହରିଣ କରି ସେଠାରୁ ଚାଲିଗଲା। ଯଦି କେହି ସେ ରାକ୍ଷସକୁ ପରାସ୍ତ କରିପାରିବ, ତେବେ ମୁଁ ମୋର ପୂର୍ବ ରୂପକୁ ଫେରି ଆସିପାରିବି।
ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ ରାଜକୁମାରୀ ମୁକ୍ତି। ମୋତେ ଦେଖାଇଦିଅ ସେ ରାକ୍ଷସ କେଉଁଠାରେ ରୁହେ। ମୁଁ ତାକୁ ଅବଶ୍ୟ ପରାସ୍ତ କରି ତୁମକୁ ସାହାଯ୍ୟ କରିବି।
ଅଦୃଶ୍ୟରେ ଥାଇ ମଧ୍ୟ କେହି ଜଣେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥିବାରୁ ରାଜକୁମାରୀ ମୁକ୍ତିଙ୍କର ଖୁସି ଏବେ କହିଲେ ନ ସରେ। ହରିଣ ରାକ୍ଷସର ଗୁମ୍ଫା ଆଡ଼କୁ ଚାଲିଲା ଏବଂ ରାଜକୁମାର ହରିଣର ପଛେ ପଛେ ଗଲେ। ରାଜକୁମାର ଅଦୃଶ୍ୟ ଅବସ୍ଥାରେ ଥିବାରୁ ରାକ୍ଷସ ତାଙ୍କୁ ଦେଖିପାରିଲା ନାହିଁ। ରାଜକୁମାର ରାକ୍ଷସର ମୁଣ୍ଡକୁ ଗୋଟିଏ ପାହାର ପକାଇଲେ। ରାଜକୁମାର ଅଦୃଶ୍ୟ ଥିବାରୁ ରାକ୍ଷସ ତାଙ୍କର କୌଣସି କ୍ଷତି କରିପାରିଲା ନାହିଁ। ଶେଷରେ ରାକ୍ଷସ ମୃତ୍ୟୁବରଣ କଲା। ରାଜକୁମାର ଗୁମ୍ଫା ବାହାରକୁ ଆସି ଦେଖନ୍ତି ତ ସୁନ୍ଦର ରାଜକୁମାରୀ ଜଣେ ସେଠାରେ ଠିଆ ହୋଇଛନ୍ତି।
ତୁମେ କ'ଣ ରାଜକୁମାରୀ ମୁକ୍ତି, ଯିଏ ହରିଣ ରୂପରେ ଥିଲେ? ମୁଁ ବହୁତ ଖୁସି, ମୁଁ ତୁମକୁ ସାହାଯ୍ୟ କରିବାରେ ସଫଳ ହୋଇଛି।
ଏମିତି ଶୁଣି ରାଜକୁମାରୀ କୁହନ୍ତି, ହଁ ଅଦୃଶ୍ୟ ଦେବଦୂତ, ମୁଁ ସେହି ରାଜକୁମାରୀ ମୁକ୍ତି, ଯିଏ ଅଳ୍ପ ସମୟ ପୂର୍ବରୁ ହରିଣ ରୂପରେ ଥିଲା। ମୁଁ ତୁମକୁ ଦେଖିପାରୁନାହିଁ, ତୁମ ବିଷୟରେ କିଛି ଜାଣିପାରୁନାହିଁ, ଜାଣିନାହିଁ ମୁଁ ତୁମ ପାଇଁ ଯୋଗ୍ୟ କି ନୁହେଁ। ତଥାପି ମୁଁ ତୁମକୁ ପ୍ରେମ କରି ବସିଛି। ରାଜକୁମାରୀ ଏହି କଥା କହିବା ପରେ ପରେ ରାଜକୁମାର ଆଦିତ୍ୟ ଦୃଶ୍ୟ ହେବାକୁ ଲାଗିଲେ।
ମୁଁ ପ୍ରତାପଗଡ଼ ରାଜ୍ୟର ରାଜକୁମାର ଆଦିତ୍ୟ ସିଂ। ଜଣେ ତପସ୍ୱୀଙ୍କର ଅଭିଶାପରେ ମୁଁ ଅଦୃଶ୍ୟ ହୋଇଯାଇଥିଲି। ତୁମେ ମଧ୍ୟ ତୁମ ଅଜାଣତରେ ମୋତେ ସାହାଯ୍ୟ କରିଛ ରାଜକୁମାରୀ। ଆମେ ଦୁହେଁ ବିବାହ ଅବଶ୍ୟ କରିବା।
ତାପରେ ସେ ଦୁହେଁ ରାଜ୍ୟକୁ ଫେରିଲେ ଓ ବାପା ମାଙ୍କ ଆଶୀର୍ବାଦରେ ବିବାହ କରି ଦୁହେଁ ଖୁସିରେ ରହିଲେ। ଏବେ ମୋ ଗପଟି ସରିଲା। ଗପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଜଣାଇବେ। ନମସ୍କାର।